ସାରା ଆମେ ଯାହା ବି କିଛି ଖାଇବା, ସେଇଟା ଏଇ 100 ଟଙ୍କା ଭିତରେ ଖାଇବା। 40 ଟଙ୍କା ଭିତରେ ହବନି? ସେ କହିଲେ ଆକୁ ପଳାଅ, କମ୍ ରେଟ୍ରେ ପାଇବ। 50 ଟଙ୍କା ଏଠି ବି ଅଛି ଭେଜ୍ ମିଲ୍। ଆହାର କେନ୍ଦ୍ର ପଳେଇଯିବା, ସେଇଟା ବେଷ୍ଟ ଅପସନ୍। 15 ଟଙ୍କା ଅଛି। ଆଉ ଭଲ ଲାଗିଲା, ଆପଣ ଏତେ କମ୍ରୁ କମ୍ ଟଙ୍କାରେ ବି ଖୁଆଇଲେ। ଚାଲ ସଲରେଟ୍। ତ ଏବେ ମୋ ହାତରେ ଅଛି, ଆପଣମାନେ ଦେଖିପାରୁଥିବେ 100 ଟଙ୍କା ନୋଟ୍। ତ ଆଜି ଦିନସାରାରେ ଆମେ ଯାହା ବି କିଛି ଖାଇବା, ସେଇଟା ଏଇ 100 ଟଙ୍କା ଭିତରେ ଖାଇବା। ତ 100 ଟଙ୍କାରୁ କମ୍ ହେଲେ ହେବ, କିନ୍ତୁ 100 ଟଙ୍କାରୁ ଅଧିକା ହେବନି। ତ ଆଜିକାଲି ଏ ଟାଇମ୍ରେ ଆପଣମାନେ ଜାଣିଥିବେ ଯେ ସବୁ କିଛି ତ ରେଟ୍ ହେଇଗଲାଣି। ତାପରେ ବି ଆମେ ଖୋଜିବା ଆଉ ଦେଖିବା ଆଉ କେଉଁଠି କମ୍ରୁ କମ୍ ରେଟ୍ରେ ଆମେ ଖାଇପାରିବା, ଆଉ ସେଇଟା ପୁଣି ହେଲ୍ଦି ହେଇଥିବ। ଏମିତି ନୁହେଁ କି ଆମେ କମ୍ ରେଟ୍ରେ ଯାହା ତାହା ଖାଇଦେବା। ତ ଏମିତି ଟାଇପ୍ର ଭିଡ଼ିଓ ଆପଣମାନେ ବହୁତ ଅଲଗା ଆଡ଼େ ଦେଖିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ବାଲେଶ୍ୱର ଉପରେ କରିବା ଫୁଡ୍ ଚ୍ୟାଲେଞ୍ଜ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖିବା ଆଜି ଆମେ ଏଇ ଚ୍ୟାଲେଞ୍ଜଟା କରିପାରୁଛେ କି ନାହିଁ। ଏବେ ଯେହେତୁ ଶୀତ ଦିନ ଅଛି, ସମସ୍ତେ ସକାଳ ଟାଇମ୍ରେ ଫାର୍ଷ୍ଟ ଚାହାଟା ପିଅନ୍ତି। ତ ଫାର୍ଷ୍ଟ ଆମେ ଚାହାରୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାହା ବିସ୍କୁଟ୍ ଟିକେ ଖାଇବା, ଯାହା କିଛି ଖାଇବା ସବୁ ଆଜି 100 ଟଙ୍କା ଭିତରେ ଖାଇବା। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ ସଲେଟ୍। ତ ଏବେ ଆମେ ଆସିଯାଇଛୁ ଏଇଠି ଚାହା ପିଇବା। ଚାହା କେତେ ଟଙ୍କା ମଉସା?
5, 6, 7, 10।
5 ହେବନି?
5 ବାଲା।
5 ନାହିଁ, ଦିଅନ୍ତୁ ଦିଅନ୍ତୁ।
5 ହେଲେ କମ୍ କମ୍ ଟିକେ ଦେମି ଆଉ।
ବିସ୍କୁଟ 5, ଚାହା 5 ଟଙ୍କା। କେତେ ବର୍ଷ ହେଲା ଆପଣ ଷ୍ଟାର୍ଟ କଲେଣି ଦୋକାନ?
ମୋ ଦୋକାନ 44 ବର୍ଷ।
କେତେ ଟଙ୍କା ଥିଲା କପ୍ ଫାଷ୍ଟ ଯେତେବେଳେ?
50 ପଇସା, 40 ପଇସା।
50 ପଇସାରୁ ଷ୍ଟାର୍ଟ କଲେଣି। ଚାଲ ସଲେଟ୍ ସାଙ୍ଗ। ତ ଏବେ ଆମର ଚାହା, ସେ ଚାହା ରେଟ୍ ହେଲା 5, ୟା ରେଟ୍ ହେଲା 5। ତ ଏବେ ଆମର 100ରୁ 5 5 10 ପଳେଇଲା, ଆଉ ରହିଲା କେତେ? 90।
ଆଉ ହଁ ଭାଇ, ଦେଖେ ତମ ଭିଡ଼ିଓ ଦେଖୁଛି ଭାଇ।
ଆପଣ ଏ ବ୍ଲଗ୍ରେ ଅଛନ୍ତି ଆଜି? ହଉ, ଠିକ୍ ଅଛି ଭାଇ। ଏତିକି ଟଙ୍କା ଆଉ ରହିଲା, 10 ପଳେଇଲା, ଆଉ ରହିଲା 90 ଟଙ୍କା ରହିଲା। ଚଲୋ ସଲେଟ୍। ତ ବର୍ତ୍ତମାନ ଆମେ ଆସିଯାଇଛୁ ନୂଆ ବଜାର ଫିସ୍ ମାର୍କେଟ। ହେ ପଡ଼ିଯାଇଛି ମଉସା। ନା ନା, ଉଠାଉନି। ରେଟ୍ କେତେ ଅଛି ଆଜି?
ଆହୁରି ବଡ଼ ମାଗୁଛନ୍ତି।
ରେଟ୍ ଅଛି 150 ଟଙ୍କା ଅଛି ମାଛ ଆଜି।
ଜଲ୍ଦି ଫୋକସ୍ କର।
ଦାମ ବାବୁ, ହାଇ କରିଦିଅ ଟିକେ, ହାଇ କରିଦିଅ ସମସ୍ତେ। ଚିଙ୍ଗୁଡ଼ି କେତେ ଅଛି ଏଇଟା?
ଏଟା 250।
250।
ଅଧିକ 150।
ଜିଅନ୍ତା ଅଛି ନା ସବୁ?
ହଁ, ଜିଅନ୍ତା ଅଛି, ଏ ବି ଜିଅନ୍ତା ବଡ଼।
ଚାଲ ନେଇ ଆସିଛୁ ମାଛ, ଏବେ ଡାଇରେକ୍ଟ ବାହାରି ଯିବା। ଚାଲ ସଲେଟ୍। ତ ଫିସ୍ ମାର୍କେଟରୁ ଏବେ ଆସିକି ମୁଁ ଅଛି ନୂଆ ବଜାର। ବାକି ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଟାଇମ୍ ହେଲାଣି ଏବେ 11ଟା ହେଲାଣି। ନୂଆ ବଜାରଟା ଏପଟ ସାଇଡ଼୍ ଟିକେ ଫାଙ୍କା ଅଛି, ଆଉ ଫିସ୍ ମାର୍କେଟଟା ଆଜି ଟିକେ ବହୁତ ଗହଳି ଥିଲା। କୁଆଡ଼େ ଯିବା?
ଏବେ ଆମେ ଯିବା ନୂଆ ବଜାର, ଗୋଟେ ଫେମସ୍ ଦୋକାନ ଅଛି ଦାଦା ଦୋକାନ, ସେଇଠି ଆମେ ଜଳଖିଆ ଟ୍ରାଏ କରିବା।
ଆଉ ଦେଖିବା ସେଇଠି ଖାଇବା। ତ କ'ଣ କ'ଣ ସେଠି ଅଛି ଆଉ ମୁଁ କ'ଣ କ'ଣ ଖାଉଛି ସେଇଟା ଆପଣମାନଙ୍କୁ ଦେଖିବା। ଚାଲିଛି ଆଉ ତମେ ଟିକେ ହାଇ କରିଦିଅ, ବ୍ଲଗ୍ରେ ଅଛି ଏବେ।
ଚାଲିଛି।
ଦାଦା ଦୋକାନ ଯାଉଛି ଖାଇତେ, ଦାଦା ଦୋକାନ।
ହଉ, କ'ଣ ହେଲା? କ'ଣ ହେଲା କ'ଣ ମଉସା?
ଏଇଠି ଡାହାଣ ପଟେ ବୁଲିବ।
ପ୍ରେସର ବାହାର ପଡ଼ିଲା ନା ଲୋକଟାର। ଚାଲ ସରିଲେ। ତ ଆମେ ବ୍ରେକଫାଷ୍ଟ କରିବା ପାଇଁ ଏଇଠିକି ପଳେଇ ଆସୁଛୁ। କ'ଣ ଖାଇବା?
ମୁଢ଼ି ଖାଇବା, ମୁଢ଼ି।
20 ଟଙ୍କା ଭିତରେ ଯେମିତିକା ମୋର। ଆଉ ପକୁଡ଼ି।
ଓକେ। ସବୁ ସରିଗଲାଣି ଏଇଟା ପ୍ରାୟତଃ ସକାଳେ ଦୋକାନଟା ଖୋଲେ ତ ପ୍ରାୟ ଏବେ ସବୁ ସରିଗଲାଣି।
ହଁ, 11ଟା ବାଜିଲାଣି ନା। ଆମେ ଟିକେ ବ୍ଲଗ୍ଟା ବି ଟିକେ ଷ୍ଟାର୍ଟ କଲେ, ଟିକେ ଲେଟ୍ରେ ଷ୍ଟାର୍ଟ କଲେ। ମୁଢ଼ି ଆଳୁଦମ ଏଇଟା 20 ଟଙ୍କା।
20 ଟଙ୍କା ଯେତିକି।
କେତେ ଖାଉଛୁ ଧର।
ମୁଢ଼ି ଆଳୁଦମ ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା।
ମୁଢ଼ି ଆଳୁଦମ ଚପ୍।
ତ ବ୍ରେକଫାଷ୍ଟ ଆଜି ଏଇଠି କରିବା। 20 ଟଙ୍କା ୟାର ପ୍ରାଇସ୍ ଅଛି। ମୁଢ଼ିଟାକୁ ହାତରେ ଗୋଳେଇ ଖାଇଲେ ଭଲ ଲାଗିବ। ମୁଢ଼ି ଆଳୁଦମ ଅଛି ଆଉ ତାରି ସହ ଚପ୍ ଦୁଇଟା ଅଛି। ତ ଏଇଟା ଯେଉଁ ଆମେ ଆଣିଛୁ, ଆଠୁ ଭଲ ଅପସନ୍ କିଛି ହେଇନଥାନ୍ତା। 20 ଟଙ୍କା ଭିତରେ ବି ହେଇଗଲା। ଆଉ ଟେଷ୍ଟ ଯଦି ମୁଁ କହିବି, ଓଭରଅଲ୍ ଭଲ ଟେଷ୍ଟ ଅଛି। ଏଇଟା ପୁରା ନୂଆ ବଜାର ଭିତରଟା ଏଇଟା। ଆଉ ଏଠି ମୁଁ ଆଗରୁ କେବେ ଖାଇନଥିଲି, ତ କିଙ୍ଗପୁର ମୋତେ ଆଜି ଏଇଠିକି ଆଣିଛନ୍ତି ଖୁଆଇବା ପାଇଁ। କ'ଣ ଆଣିଲ ତମେ?
ଗରମ ଗରମ ପକୁଡ଼ି ଖାଇବ କି?
ନା ନା, ମୁଁ ତ ଖାଇପାରିବିନି।
ତମେ ତ ଖାଇପାରିବନି।
अबे साले।
ମୁଁ ଖାଇବି।
20 ଟଙ୍କାରୁ ମୋର ଅଧିକା ହେଇଯିବ।
ହଁ।
ଫ୍ରିର ପାଇବା ଏଇଟା, ଯୁଆଡ଼େ ଯୁଆଡ଼େ ଖାଇବା ଆକୁ ପିଇବା, ବାକି କିଣିକି ଆକୁ ପିଇ ହେବନି। ସଲେଟ୍। ତ ଫାଇନାଲି ଖାଇବା ସରିଲା। ଦୋକାନର ସେମିତି କିଛି ନାଁ ନାହିଁ, କିନ୍ତୁ ଟେଷ୍ଟ ଏକ ନମ୍ବର ଅଛି। ତ ଏଇଠି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଆଉ ଟେଷ୍ଟ ଓଭରଅଲ୍ ମୋତେ ଭଲ ଲାଗିଲା। ତ ଫାର୍ଷ୍ଟ ଚାହା ପିଇଥିଲେ 10, ତାପରେ ଏଠି ବ୍ରେକଫାଷ୍ଟ ଖାଲି 20, 70 ଟଙ୍କା ଆମର ଅଛି। ଆଉ ସେଇଟା ପୁଣି ଲଞ୍ଚ କରିବା ତାପରେ। ତ ଏଠି ଆମର ସମସ୍ତେ ବ୍ଲଗ୍ ଦେଖନ୍ତି। ତମେ ଟିକେ ହାଇ କରିଦିଅ, ତମେ ଟିକେ ହାଇ କରିଦିଅ ଆଜି। ରେଡ଼ି ରେଡ଼ି ରେଡ଼ି। ଭାଇ, ଆପଣ ବି ଟିକେ ହାଇ କରିଦିଅନ୍ତୁ।
ଦେଖନ୍ତି। ହଉ, ଠିକ୍ ଅଛି, ସେଇଭଳିଆ ଦେଖନ୍ତୁ। ହଉ।
2 hours later.
ଚାଲ ସଲେଟ୍ ସାଙ୍ଗ, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଫୁଡ୍ ଚ୍ୟାଲେଞ୍ଜର ଆମର ମେନ୍ ଫେଜ୍ରେ, ଯୋଉଠି ଆମେ ଟ୍ରାଏ କରିବା ଲଞ୍ଚ। ସେଇଟା ପୁଣି ମ୍ୟାକ୍ସ ଟୁ ମ୍ୟାକ୍ସ 40 ଟଙ୍କା ଭିତରେ। ତ ମୋ ପାଖରେ ଆଉ ଗୋଟେ ବି ଅପସନ୍ ଥିଲା ଆହାର କେନ୍ଦ୍ର।
ଆହାର କେନ୍ଦ୍ରଟା ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ତ ଆମେ ଟ୍ରାଏ କରିବା ହୋଟେଲକୁ ଯିବା ପାଇଁ।
ହଁ, ଦେଖିବା। ତ ଆମେ ଫାର୍ଷ୍ଟ ଟ୍ରାଏ କରୁଛୁ ହୋଟେଲକୁ ଯିବା ପାଇଁ, ଆଉ ଯଦି ହୋଟେଲରେ ଆମ ରେଟ୍ଠୁ ଅଧିକା ହେଇଗଲା ତ ତେବେ ଡାଇରେକ୍ଟ ଆହାର କେନ୍ଦ୍ର ଯିବା। ଆହାର କେନ୍ଦ୍ର କଥା ଉଠିଲା ବେଳକୁ ଫଟୋ ମରା ହେଇଛି। ତ ଏଇଠି ଗୋଟେ ଷ୍ଟ୍ରିଟ୍ ସାଇଡ଼୍ରେ ହୋଟେଲଟା ବି ଅଛି, ଆଉ ସମସ୍ତେ ବି ଏଠି ଖାଉଛନ୍ତି, ଆପଣମାନେ ଚେକ୍ କରିପାରୁଥିବେ। ଭାଇନା, ମିଲ୍ କେତେ ହେବ?
ଆଜ୍ଞା, 70। 7।
ଭେଜ୍ ମିଲ୍ଟା 70 ଟଙ୍କା ଅଛି ଏଠି ଭେଜ୍ ମିଲ୍ଟା। ଏଇ ଆମର ତ ଲାଷ୍ଟ ଅପସନ୍ ଅଛି ଆହାର କେନ୍ଦ୍ର। ଏଇଠି ଦେଖିବା, ଏଇଠି ଗୋଟେ ହୋଟେଲଟା ଅଛି, ଅନ୍ନପୂର୍ଣ୍ଣା ହୋଟେଲ।
50 ଟଙ୍କା।
ଭେଜ୍ ମିଲ୍ 50 ଟଙ୍କା, 40 ଟଙ୍କା ଭିତରେ ହେବନି?
ନା।
ହଉ, ଠିକ୍ ଅଛି ତାହେଲେ। ହଉ, ଠିକ୍ ଅଛି, ଠିକ୍ ଅଛି। ଆମ ରେଟ୍ଠୁ ଅଧିକା ଅଛି। ହଉ, ଚାଲ ଚାଲ, ଆଗକୁ ଯିବା। ସିଏ କହିଲେ ଆକୁ ପଳାଅ, କମ୍ ରେଟ୍ରେ ପାଇବ। ଆଉ ଗୋଟେ କଥା ଯେ ଦ୍ୱିପହର ଟାଇମ୍ରେ ଆମର ଅଲଗା କିଛି ଖାଇବା ପାଇଁ ବି ଅପସନ୍ ଅଛି, କିନ୍ତୁ ଆମର ଏପଟ ସାଇଡ଼୍ ପ୍ରାୟ ଲୋକ ଦ୍ୱିପହର ଟାଇମ୍ରେ ଯେହେତୁ ମିଲ୍ ଖାଆନ୍ତି, ତ ତେଣୁ ଆମେ ବି ଟ୍ରାଏ କରୁଛୁ ଯେ ମିଲ୍ ଗୋଟେ ଖାଇବା ପାଇଁ। ଏଠି ମେ ବି ଆମେ ପାଇଯାଇପାରୁ। ଏଇଠି ହୋଟେଲ ଗୁଡ଼ାକ ଦେଖିବା। ଭେଜ୍ ମିଲ୍ କେତେ ଅଛି ଭାଇ?
50 ଟଙ୍କା, ଟିକେ ଲେଟ୍ ହବ ଭାଇ।
50 ଟଙ୍କା ନା? 50 ଟଙ୍କା ଏଠି ବି ଅଛି ଭେଜ୍ ମିଲ୍। ଆକ୍ଚୁଆଲି ସବୁ କିଛି ଏବେ ରେଟ୍ ହେଲାଣି। ହସ୍ପିଟାଲ ରୋଡ଼ ଏବେ ଆମେ ଆସିଯାଇଛୁ, ଆଉ ଏଇଠି ହୋଟେଲ ଟିକେ ଟ୍ରାଏ କରିବା। ଧର ପାଇଗଲେ ଆମ ରେଟ୍ ଭିତରେ ଭେଜ୍ ମିଲ୍, ତ ତେବେ ସେଇଠି ଖାଇବା, ନହେଲେ ଡାଇରେକ୍ଟ ଯିବା ଆମ ଆହାର କେନ୍ଦ୍ରକୁ। ମଉସା, ଭେଜ୍ ମିଲ୍ ହବ?
ଭେଜ୍ ମିଲ୍ 50 ଟଙ୍କା ଅଛି, 60 ଟଙ୍କା ଅଛି।
ଆଉ କମ୍ ହବନି? ନାହିଁ 40ର?
ଆଇଟମ୍ କମେଇଦେଲେ ହବ।
ହବ, ହବ, ହବ।
କିଛି ନାହିଁ, ଡାଲି, ଘାଣ୍ଟ, ଭାତ।
ହଁ, ହବ। ଫାଇନାଲି ଏଇଠି ପାଇଗଲେ, ତ ଏଇଠି ଏବେ ଖାଇବା ଆଉ ତାପରେ ଯିବା।
ତୁମେ ଖୁସିରେ ଦବ।
ଏଇଟା ହେଲା ଭାତ।
ହଁ ଆଜ୍ଞା, ଭାତ।
ହଁ, ଦିଅନ୍ତୁ।
ଏ ମୋର ସିଆଡ଼େ ପଠଉଛୁ କି? ନା ନା ନା, ସେଟା କରନି।
ହଁ, ତମର ଉଠିବ।
କେନେ କରିବାନି, ତମେ କିଛି ଖରାପ କାମ କରୁଛ କି?
ହଁ, ଆଉ ତାହେଲେ
ଆମ ଜୀବନ ଲଗେଇବା କରୁନି।
ତାହେଲେ ଡରିବ କ'ଣ ପାଇଁ? ଗରିବମାନଙ୍କୁ ଖାଇତେ ଦଉଛୁ କମ୍ ରେଟ୍, ସେଇଟା ହେଲା ବଡ଼ କଥା।
ଆପଣ ପୁରା ଖୁଆଉଛନ୍ତି ଅନ୍ୟମାନଙ୍କୁ, ସେଇଟା ତ ମେନ୍ କଥା।
ଏଇ ଘାଣ୍ଟ ଦେଲି, ଡାଲି ଦେଲି, ଆଉ ଟିକେ ଆପଣଙ୍କୁ ଦେଇଦଉଛି ଚାଟଣୀ, ଧନିଆ ପତ୍ର ଚଟଣି।
ହଁ, ହଉ ଦିଅନ୍ତୁ, ହଉ ଦିଅନ୍ତୁ।
ଏଇ 40 ଟଙ୍କାରେ ଆସନ୍ତୁ।
ସୋଲେଟ୍। ତ ଫାଇନାଲି ଆମ ଭେଜ୍ ମିଲ୍ଟା ଆସିଗଲା, ଆପଣ ଚେକ୍ କରିପାରୁଥିବେ। ଫାଇନାଲି ପାଇଗଲେ। 40 ଟଙ୍କା ଅଛି ଆ ପ୍ରାଇସ୍। ଟିକେ ଟେଷ୍ଟ କରିଦେବା। ଏଇ ଦୁଇଟା ତ ଫ୍ରି। ଆଉ ଠିକ୍ ଅଛି ଭାଇ, thank you. ଆସୁଛୁ ମଉସା। ଚାଲ ସଲେଟ୍। ତ ଫାଇନାଲି ଏଠି ଭେଜ୍ ମିଲ୍ଟା ଖାଇଦେଲେ। 20 ଗୋଟେ ଅଛି, 10 ଗୋଟେ ଅଛି। ଏଇଟା ଆପଣମାନେ ବି ନିହାତି ଏଠି ଆସି ଖାଇପାରିବେ। ଚାଲ ସଲେଟ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବୋଧେ ପୁରା ହୋଲ୍ ଡେ ଗୋଟେ ଭିଡ଼ିଓ ସୁଟ୍ ହେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6:30 ପାଖାପାଖି। ଆମ ଫୁଡ୍ ଚ୍ୟାଲେଞ୍ଜର 4 ନମ୍ବର ଫେଜ୍, ଯୋଉଟାକି ଇଭିନିଂ ସ୍ନାକ୍ସ ଖାଇବା ପାଇଁ ପଳେଇ ଆସିଛୁ। ପହଞ୍ଚିଯାଉଛୁ ଏବେ ଆମେ ଝାଡ଼େଶ୍ୱର ସୁଇଟ୍। ବରା ଚପ୍ ତ ହେଇଯିବ ନା ଗୋଟେ ଗୋଟେ? ବରା ଦିଅନ୍ତୁ ଦୁଇଟା। ଚାଲ, ଆସିକି ଏଇଠି ଏବେ ଇଭିନିଂ ସ୍ନାକ୍ସଟା କରିବା। 20 ଟଙ୍କା ରହିବ।
ସେଇଟା ହେଲା ଚ୍ୟାଲେଞ୍ଜିଂ।
ସେଇଟା ହେଲା ଚ୍ୟାଲେଞ୍ଜ। 10 ତ ମୋର ନା ଅଧିକା ହେଇଯିବ?
15 ଟଙ୍କା।
15 ହେଇଗଲା ଏଠି। ହଉ ଚାଲ, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ହଉ 5 ପଳେଇଲା ଅଧିକା। 15 ଟଙ୍କା ଅଛି ଏ ପ୍ଲେଟ୍ଟା। ତ ଏଇଟାକୁ ଏବେ ଖାଇବା। ଆଠୁ ଅଧିକା କିନ୍ତୁ ଆଉ ଖାଇ ହବନି ମୋର। ଏଇଟା ଦେଇ ଖାଇନେ ଭଲ ଲାଗେ।
ଜଳଖିଆ ଗରମ ଯେତେ ହବ ଖାଇବାରେ ଭଲ ଲାଗିବ।
ସେଇଟା ଭଲ ଲାଗିବ। ହଁ, ତ ଇଭିନିଂ ସ୍ନାକ୍ସ ଖାଇଦେଇ ପଳେଇ ଆସିଲୁ। ଆମ ପାଖରେ ଆଉ 15 ଟଙ୍କା ଅଛି। ଏଇଟା ପୁଣି ଆମେ ଖାଇବା ଆଉ ଥରେ 8-9 ଆଡ଼କୁ ଆସିବା, ଆଉ ତାପରେ ଆଉ ଥରେ ଲାଷ୍ଟ ଖାଇବା। ତ ଏବେ ଟାଇମ୍ ହେଲାଣି 9:05 ହେଲାଣି। 15 ଟଙ୍କା ଆମ ପାଖରେ ଅଛି, ତ ତାହାରି ଭିତରେ ଯାହାହେଲେ ଗୋଟେ ଖାଇବା। 15 ଟଙ୍କା ଭିତରେ ଆଜିକାଲି କ'ଣ ବି ମିଳିବ। ନୂଆ ବଜାର ଭିତରେ ଗୋଟେ ଭଲ ହୋଟେଲ ଅଛି, ମାନେ ଯୋଉଠି କମ୍ରୁ କମ୍ ରେଟ୍ରେ ମିଳେ, ତ ଯିବା। 2 ବର୍ଷ ହେଲା ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆମେ ପୁରା ହୋଲ୍ ଡେ ଆଜି ବ୍ଲଗ୍ ସୁଟ୍ ହେଉଛି। ତ ରୁଟି କେତେ ଟଙ୍କା ଗୋଟେ ଭାଇ? 15 ଟଙ୍କା ଭିତରେ କ'ଣ ହବ ଖାଇବା ପାଇଁ? ହବ ତ? ହବ 15 ଟଙ୍କା ଭିତରେ, ଅଧିକା ହବନି।
ରୁଟି ଖାଇବା ଖାଲି।
ହଁ, ଦବ। 15 ଟଙ୍କା ଭିତରେ ଯାହା ହେଲେ ଗୋଟେ ଖାଇବା ପାଇଁ ହେଇଯିବ ଏଠି। ଏଇଟା ତ 15 ଟଙ୍କା ପ୍ଲେଟ୍ ଆମର ଆସିଯାଇଛି।
ତ ଯେହେତୁ ଆଜି ଆମର ଦିନସାରା ଯେ ଚ୍ୟାଲେଞ୍ଜ ଥିଲା ସେଟା ପୁରା ସକ୍ସେସଫୁଲି ହେଇଯାଇଛି।
ପ୍ରାୟ ଅଲମୋଷ୍ଟ ଆମର ଫୁଲଫିଲ୍ ହେଇଯାଇଛି। ଆମ ଟାଉନ୍ ଉପରେ ଏଇଟା ଗୋଟେ ଭଲ ଅପସନ୍। 15 ଟଙ୍କା ପ୍ଲେଟ୍ ଆଜିକା ଟାଇମ୍ର। ପୁଣି ପିଆଜ ଅଛି, ଆଚାର ଅଛି। ଭଲ ଲାଗିଲା, ଆପଣ ଏତେ କମ୍ରୁ କମ୍ ଟଙ୍କାରେ ବି ଖୁଆଇଲେ। ଯାଉ, ଯିଏ ବି ଆସିବେ ଏମିତି ତାକୁ ବି ଖୁଆଇବେ। ଧର କମ୍ ଟଙ୍କା ବି ଯାହା ପାଖରେ ଅଛି।
ଟଙ୍କା 5ରୁ ଟଙ୍କା 500 ପର୍ଯ୍ୟନ୍ତ ଅଛି ଆଗ।
ସେଇ କଥା ମୁଁ କହିଲି, 15 ଟଙ୍କା ଭିତରେ ଦିଅନ୍ତୁ। ସେ ଆମକୁ ହଁ କହିଲେ। ଏପଟେ ସବୁ ଆଇଟମ୍ ଗୁଡ଼ା ସବୁ ଅଛି। ଆଉ
ଛୋଟ ମାନେ ଗଣି ସାରି ପାରିବେନି।
ହଁ, ସବୁ ଆଇଟମ୍ ଗୁଡ଼ା ସବୁ ଫୁଲ୍ ଆଇଟମ୍ ଏପଟେ ଅଛି। ଯାହା ହଉ, ତ ଫାଇନାଲି ଏଠି ଖାଇଦେଲୁ, ଆଉ ଆମେ ଯେଉଁ ପ୍ଲାନ୍ ନେଇକି ଆସିଥିଲୁ ସେଇଟା ବି ହେଇଗଲା। ତ ଫାଇନାଲି ଆମେ ଫୁଡ୍ ଚ୍ୟାଲେଞ୍ଜଟା ଆମର ଯେଉଁ ଥିଲା ସେଇଟା ଏଣ୍ଡ କରିକି ଆସିଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଲେଶ୍ୱର ଟାଉନ୍ ଉପରେ ଏମିତି ଟାଇପ୍ର ଭିଡ଼ିଓଟା ମୁଁ ଗୋଟେ କଲି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ନିହାତି ଟ୍ରାଏ କରିବି ଏମିତି ଟାଇପ୍ର ଭିଡ଼ିଓ ଆଗକୁ ଆଗକୁ ଆଣିବା ପାଇଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.